ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ମୁଁ ଔଷଧୀୟ ପ୍ଲାଣ୍ଟ ଆଣୁଛି। କ'ଣ କ'ଣ ଏଇ ଛୋଟ ଛୋଟ ରୋଗ ପାଇଁ କ'ଣ କ'ଣ ଆମେ ଉପଚାର କରିପାରିବା, ତାହେଲେ ଏଇ ଗଛର କିଛି ଜିନିଷରୁ କ'ଣ ହେବ ଆଜି ଆଣିଛି। ଫ୍ରେଣ୍ଡସ୍, ଏବେ ତ ମିଳୁଛି ଫ୍ରେଣ୍ଡସ୍, କ'ଣ ନା ଜାମୁକୋଳି। ଏଇ ଜାମୁକୋଳିର ଉପକାରିତା ଜାଣିବା। ଏଇ ଜାମୁକୋଳିଟି ଖାଇଲେ କ'ଣ କ'ଣ ରୋଗରୁ ଉପକାର ମିଳେ ଆମେ ଦେଖିବା। ମୁଁ ଏଥିରେ ତ ବାସ୍ତୁ ପ୍ଲାଣ୍ଟ ଆଣୁଛି, ଆହୁରି ମେଡ଼ିସିନାଲ ପ୍ଲାଣ୍ଟ ଆଣୁଛି। ଆପଣମାନେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ, ଆଉ ମଧ୍ୟ ସେଇଠିକି କାମରେ ମଧ୍ୟ ଲଗାନ୍ତୁ, ଦେଖିବେ ଆପଣଙ୍କର ବହୁତ ଫାଇଦା ହେବ। ଆଜି ଦେଉଛି ଜାମୁକୋଳି। ଏଇ ଜାମୁକୋଳିଟି ସମସ୍ତେ ଖାଇବା ଉଚିତ। ଏଇ ଜାମୁକୋଳିଟି ଖାଇଲେ ବହୁତ ରୋଗରୁ ଆମକୁ ଉପକାର ମିଳେ। ଆମେ ଯଦି ଫ୍ରେଣ୍ଡସ୍ ଜାମୁକୋଳିଟି ଘରେ ଖାଇବା, ତାର ମଧ୍ୟ ଯେଉଁ ମଞ୍ଜିଟି ମଧ୍ୟ ଉପକାର ମିଳେ। ଜାମୁକୋଳି ଦେହ ପାଇଁ ବହୁତ ହିତକର। ଫ୍ରେଣ୍ଡସ୍, ଏଥିରେ ମଧ୍ୟ ବହୁତ ଭିଟାମିନ୍ ଅଛି। ଆପଣମାନଙ୍କର କାର୍ବୋହାଇଡ୍ରେଟ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ପୋଟାସିୟମ୍ ମଧ୍ୟ ଅଛି, ଆଇରନ୍ ମଧ୍ୟ ଅଛି। ଯଦି ଏଇଟିକୁ ଖାଇବେ ଫ୍ରେଣ୍ଡସ୍, ବ୍ଲଡ଼ ପ୍ରେସର ମଧ୍ୟ କମେଇବ ଜାମୁକୋଳି ଖାଇଲେ। ଆଉ ମଧ୍ୟ କୋଲେଷ୍ଟ୍ରଲ୍ ଯଦି ଅଧିକ ଅଛି, ଆପଣ ବହୁତ ମୋଟା ହେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଜାମୁକୋଳି ଯଦି ଖାଉଛନ୍ତି ତାହେଲେ କୋଲେଷ୍ଟ୍ରଲ୍ ମଧ୍ୟ କମେଇବ। ଜାମୁକୋଳି ଫ୍ରେଣ୍ଡସ୍ ଖାଇଲେ ଆପଣଙ୍କର ଯଦି ମୁହଁରେ ପିମ୍ପଲ୍ସ ହେଉଛି, ଛୋଟ ଛୁଆମାନଙ୍କର ପିମ୍ପଲ୍ସ ଦେଖିବେ ମୁହଁ ସାରା ହେଇଥିବ, ସେ ପିମ୍ପଲ୍ସରୁ ମଧ୍ୟ ଭଲ ରଖେ। ଏଇ ଯେଉଁ ବ୍ରଣ କହୁଛନ୍ତି, ସେ ବ୍ରଣରୁ ମଧ୍ୟ ନିଶ୍ଚିତ ଭାବରେ ଜାମୁକୋଳି ରକ୍ଷା କରେ। ଆପଣ ଜାମୁକୋଳି ଛୁଆକୁ ମଧ୍ୟ ଗୋଟିଏ ଦିନକୁ ଗୋଟିଏ 15-20ଟି ଦିଅନ୍ତୁ, ଦେଖିବେ ଧୀରେ ଧୀରେ ପିଲାଟିର ବ୍ରଣ ମଧ୍ୟ ଲୋପ ପାଇଯିବ, ବ୍ରଣ ମଧ୍ୟ ଭଲ ହେଇଯିବ, ତାର ମୁହଁ ମଧ୍ୟ ଗ୍ଲୋ କରିବ। ଆପଣମାନେ ଏଇ ଜାମୁକୋଳି ଯଦି ଖାଉଛନ୍ତି, ସ୍କିନ୍ ମଧ୍ୟ ଗ୍ଲୋ କରେ ନିଶ୍ଚିତ ଭାବରେ। ଏ ଜାମୁକୋଳିଟି ଯଦି ଫ୍ରେଣ୍ଡସ୍ ଖାଉଛନ୍ତି, ଦାନ୍ତ ମାଢ଼ି, ଆଜିକାଲି ଦାନ୍ତ ସମସ୍ୟା ବହୁତ ଦେଖାଦେଉଛି। ମାଢ଼ିଟି ଦରଜ ହେଉଛି, ମାଢ଼ିଟି ଫୁଲି ଯାଉଛି। ଆପଣଙ୍କର ମାଢ଼ି ସମସ୍ୟା ଯଦି ଦେଖାଦେଉଛି, ତାହେଲେ ମଧ୍ୟ ଆପଣମାନେ ଯଦି ଏଇ ଜାମୁକୋଳିକି ପ୍ରତିଦିନ ସାମିଲ କରୁଛନ୍ତି ଖାଇବା, ଖାଦ୍ୟ ଖାଇଲା ଭଳି ଆପଣ ଖାଦ୍ୟ ଖାଇବା ସାଙ୍ଗରେ ଏଇଠି ମଧ୍ୟ ଯଦି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦାନ୍ତ ମାଢ଼ି ମଧ୍ୟ ସୁସ୍ଥ ହୋଇଥାଏ। ଫ୍ରେଣ୍ଡସ୍, ଜାମୁକୋଳି ପତ୍ର ମଧ୍ୟ ଲାଗେ, ଏଇ ଜାମୁକୋଳି ମଞ୍ଜି ମଧ୍ୟ ଲାଗେ। ଜାମୁକୋଳି ପତ୍ରକୁ ଯଦି ଆପଣମାନେ ଶୁଖେଇ ନେବେ, ଭଲ ଭାବରେ ଶୁଖେଇ ନେବେ, ଶୁଖେଇ ଭଲ ଭାବରେ ଗୋଟିଏ ପାଉଡ଼ର ପ୍ରସ୍ତୁତ କରିଦେବେ। ଗ୍ରାଇଣ୍ଡର ଜାର୍ରେ ପ୍ରସ୍ତୁତ କରି ସେଇ ପାଉଡ଼ରଟିକି ରଖିଥିବେ। ଆପଣ ପ୍ରତିଦିନ ମାଢ଼ିରେ ଘଷିବେ, ଦେଖିବେ ମାଢ଼ିର ପେନ୍ ଯେଉଁ ହେଉଥିବ, ଦରଜ ହେଉଥିବ, ଦରଜ ମଧ୍ୟ କମିବ। ଇନଫେକ୍ସନ୍ ଯଦି କିଛି ସେ ମାଢ଼ିରେ ହେଉଥିବ, ପୂଜ ବାହାରୁଥିବ, ବ୍ଲଡ଼ ବାହାରୁଥିବ, ସେଗୁଡ଼ିକ ମଧ୍ୟ କମିଯିବ। ଆପଣଙ୍କର ଇନଫେକ୍ସନ୍ ଆଉ ରହିବନି, ସେ ମାଢ଼ିର କିଛି ରୋଗ ମଧ୍ୟ ରହିବ ନାହିଁ। ଆପଣମାନେ ଏଇ ଜାମୁକୋଳିଟି ନିହାତି ଭାବରେ ଖାଦ୍ୟରେ ସାମିଲ କରନ୍ତୁ। ମୁଁ ଆପଣଙ୍କୁ କହୁଛି ନା, ନିଶ୍ଚିତ ଭାବରେ ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ହେଇଥିବ, ହିମୋଗ୍ଲୋବିନ୍ ସବୁ ମଧ୍ୟ କମିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ କରିବେ ନା ଯଦି ବ୍ଲଡ଼ ସୁଗାର ମଧ୍ୟ ହେଇଛି, ଯଦି ବ୍ଲଡ଼ ସୁଗାର ହେଇଛି, ତାହେଲେ ଆପଣମାନେ ଏଇ ବ୍ଲଡ଼ ସୁଗାର ଲୋକ ମଧ୍ୟ ତାଙ୍କୁ ସେମାନେ ମଧ୍ୟ ଖାଇପାରିବେ ଏଇ ଜାମୁକୋଳି। ଏଇ ଜାମୁକୋଳି ଯଦି ଧୋଇ ଫ୍ରେଣ୍ଡସ୍ ଆପଣମାନେ ଦିନକୁ ଗୋଟିଏ 20ରୁ 30ଟି ଖାଉଛନ୍ତି ଏଇ ସୁଗାର ପେସେଣ୍ଟ, ତାହେଲେ ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ତାହେଲେ ଏଇ ଜାମୁକୋଳିଟି କିପରି ଖାଇବା ଫ୍ରେଣ୍ଡସ୍? ଖାଲି ପେଟରେ ଖାଇବେ ନା ଆପଣ ଏମିତି ଖାଦ୍ୟ ଖାଇସାରି ଖାଇବେ? ଫ୍ରେଣ୍ଡସ୍, ଖାଦ୍ୟ ଖାଇସାରି ଖାଇବେ, ଭୁଲରେ ବି ଖାଲି ପେଟରେ ଖାଇବେନି। କିନ୍ତୁ ଖାଲି ପେଟରେ ଯେଉଁ ସୁଗାର ପେସେଣ୍ଟ ଖାଇବେ, ତାର ପାଉଡ଼ରଟି ଖାଇପାରିବେ। କେଉଁଟି ନା ତାର ମଞ୍ଜି। ମଞ୍ଜିଟିକୁ ଭଲ ଭାବରେ ଧୋଇ ନେବେ। ତାର ଏଇଠି ରସଟି ତ ଖାଇବେ ଉପର ପର୍ସନଟି, କିନ୍ତୁ ପାଉଡ଼ର ଯେତେବେଳେ କରିବେ, ଯେତେବେଳେ କୋଳି ମିଳୁନଥିବ, ଆପଣମାନେ ସେଇଟିକୁ ଭଲ ଭାବରେ ଧୋଇ ସେଇଠିକି ଯେଉଁ ମଞ୍ଜିଟି ରଖିଥିବେ, କୋଳିଟି ଖାଇକି ସେ ମଞ୍ଜିଟିକୁ ଭଲ ଭାବରେ ଧୋଇ ନେବେ, ଶୁଖେଇ ନେବେ ଖରାରେ, ତାକୁ ପାଉଡ଼ର କରିନେବେ। ପାଉଡ଼ର କରି ଯଦି ସେଇ ପାଉଡ଼ର ଟିକେ ଖାଇବେ ଫ୍ରେଣ୍ଡସ୍, ତାହେଲେ ମଧ୍ୟ ବ୍ଲଡ଼ରେ ସୁଗାର ମଧ୍ୟ କମିବ। ସୁଗାର ବହୁତ ଯେତେ ହାଇ ହେଇଥିଲେ କମିବ, ଲେବୁଲ୍ ରହିଯିବ, ସମାନ ଲେବୁଲ୍ ରହିବ। ଆହୁରି ମଧ୍ୟ କୋଲେଷ୍ଟ୍ରଲ୍ ମଧ୍ୟ କମିବ। ଯଦି ମୋଟା ପାଇଛନ୍ତି, ଛୁଆମାନେ ମୋଟା ହେଇଯାଉଛନ୍ତି, ତାହେଲେ ମଧ୍ୟ ଏଇ ଯେଉଁ ମଞ୍ଜିର ପାଉଡ଼ରଟି ଯଦି ପ୍ରତିଦିନ ଗୋଟେ ଗୋଟେ ଚାମଚ ଖାଲି ପେଟରେ ଖାଇବେ, ତାହେଲେ ତାଙ୍କର ମଧ୍ୟ ଯେଉଁ ମେଦ ରୋଗ ଜନିତ କିଛି ରୋଗ ହେଇଥିବ, ସେଇଠି ମଧ୍ୟ କମିଯିବ। ତାହେଲେ ଏ କୋଳିଟିକୁ ଖାଲି ପେଟରେ ଖାଇବେ ନାହିଁ, କିନ୍ତୁ ମଞ୍ଜିଟିକୁ ଖାଲି ପେଟରେ ଖାଇବେ। ଏଇ କୋଳିଟିକୁ ଧୋଇ ନେବେ ଆପଣ, ଖାଦ୍ୟ ଖାଇସାରିବା ପରେ ଆପଣ ଏଇଟିକୁ ଖାଇବେ। ଆପଣ ଖାଇଲେ କିଛି ବି ହେବନି, ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ ହେବ। ଆପଣ ନିଶ୍ଚିତ ଭାବରେ ଡେଲି 15ରୁ 20ଟି ଆପଣ କୋଳି ଖାଆନ୍ତୁ, ଖାଇଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଫ୍ରେଣ୍ଡସ୍, ଆଖି ଜନିତ ଯଦି ସମସ୍ୟା ମଧ୍ୟ ଅଛି, ଆଜିକାଲି ଛୋଟ ଛୁଆଙ୍କର ବି ଆଖି ପାୱାର କମିଯାଉଛି। ଆପଣମାନେ ଏ କୋଳିଟିକୁ ଯଦି ସାମିଲ କରୁଛନ୍ତି ମଧ୍ୟ ଖାଦ୍ୟରେ, ସବୁବେଳେ ତ ମିଳିବନି, ଯେତେବେଳେ ମିଳୁଛି, ଏଇ ଖରାଦିନ ମିଳେ, ଏବେ ମେ ଜୁନ୍ ମିଳିବ। ଏ ମେ ଜୁନ୍ରେ ଯଦି କୋଳିଟିକୁ ଆମେ ଖାଇବା ଫ୍ରେଣ୍ଡସ୍, ଛୁଆମାନେ ଖାଇବେ, ବଡ଼ ଲୋକ ଖାଇବେ, ତାହେଲେ ମଧ୍ୟ ଆଖିର ପାୱାର କେତେକ ଅଂଶରେ ବଢ଼ିଥାଏ। ଏଇଠି ତ କିଛି ଖରାପ ନାହିଁ, କେମିକାଲ ଆମେ ଖାଉନେ, ଏଇଟା ଅର୍ଗାନିକ୍ ଖାଇବା, ଭିଟାମିନ୍ ବହୁତ ଦେହକୁ ଯାଉଛି, ତାହେଲେ ଆମର ଅସୁବିଧା ବା କ'ଣ? ତାହେଲେ ଏଇ କୋଳିଟିର ବେନିଫିଟ୍ ବହୁତ ଅଛି। ଆପଣମାନେ ଦିନକୁ ଏ କୋଳି ଖାଆନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ରୁହନ୍ତୁ ଆଉ ମଧ୍ୟ କେତେକ ରୋଗ ମଧ୍ୟ କମାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।